ନମସ୍କାର, ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ବନେଇବା ଆମ୍ବ ପଣା। ଆଉ ସେଥିପାଇଁ ମୁଁ ଗୋଟେ ଆମ୍ବକୁ ତା'ର ଡେମ୍ଫକୁ ଭଲରେ କାଟି ନେଇଛି। ତାପରେ ଦେଖନ୍ତୁ, ଏଇ ପ୍ରେସର କୁକରରେ 1.5 ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ହାଇ ଫ୍ଲେମ୍ରେ 3ଟା ସିଟି ଦେଇଦେଉଛି, ତାକି ସେ ଭଲ ଭାବରେ ପୁରା ସିଝିଯିବ। ଯେହେତୁ ଏଇଠି ମୋତେ ବେଲ ମିଳୁନି, ତ ମୁଁ ସେଥିପାଇଁ ଆମ୍ବ ପଣା ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ପ୍ରେସର କୁକରରୁ ସିଟି ଯାଇକି ସେ ପୁରା ଥଣ୍ଡା ହେଇଯାଇଛି ଆଉ ମୁଁ ଆକୁ ସାଇଡ଼୍ ବାହାର କରିନେଇଛି। ତାକୁ ପୁରା ଥଣ୍ଡା କରିଦେବି। ପୁରା ଥଣ୍ଡା ହେଇସାରିଲା ପରେ ଗୋଟେ ଛୁରୀରେ ତା ଚୋପାକୁ ଛଡ଼େଇ ଦେବେ। ଯେହେତୁ ଏଇଟା ସିଝି ଯାଇଛି, ପୁରା ଏମିତି ହାତରେ ମଧ୍ୟ ଭଲରେ ଛାଡ଼ିଯିବ। ତ ଏ ପଣାଟି ବନେଇବା ବହୁତ ସହଜ, ଏଇଟା ଦେହ ପାଇଁ ଭଲ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଏହିପରି ଭାବରେ ହିଁ ମୁଁ ତା'ର ଚୋପାକୁ ଦେଖନ୍ତୁ ଛଡ଼େଇ ଦେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଇଠି ଆମେ କ'ଣ କରିବା ନା, ଏ ସିଝା ଆମ୍ବକୁ କାଟିକି ସେଥିରେ ଦେଇଦେବା। ସମ୍ପୂର୍ଣ୍ଣ ଆମ୍ବ ମୁଁ ଏଇଠି ୟୁଜ୍ କରିନି। ଏ ସିଝା ଆମ୍ବକୁ ଆପଣ ରଖିକି ଆଉ ଥରେ ମଧ୍ୟ ଆମ୍ବପଣା ପ୍ରସ୍ତୁତ କରିପାରିବେ। ନାହିଁ ତ ଏବେ ଯେଉଁ ଆମେ ବ୍ଲେଣ୍ଡ କରିବା, ସେ ଘୋଳରୁ ମଧ୍ୟ ଆପଣ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିକି 7ରୁ 8 ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ପଣା ଆପଣ କରିପାରିବେ। ଏବେ ମୁଁ ସେଥିରେ ଆମ୍ବକୁ କାଟିଦେଲି। ଏବେ ସେଥିରେ ଟିକେ ପୋଦିନା ପତ୍ର ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା ସେଥିରେ ମୁଁ ଆଡ଼୍ କରୁଛି। ଲଙ୍କାକୁ ଦେଖିକି ଦେବେ, ଯେମିତିକି ରାଗ ନଥିବ। 1 କପ୍ର ଗୁଡ଼ ମୁଁ ଏଇଠି ୟୁଜ୍ କରୁଛି, ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ପଛରେ ଆମେ ସେଥିରେ ବହୁତ ପାଣି ଆଡ଼୍ କରିବା। ଆଉ ପୁରା ଚିକଣ କରିକି ଦେଖନ୍ତୁ ତାକୁ ବାଟି ନେବେ। ଏବେ ଆଉ ଗୋଟେ ଜାଗାକୁ ତାକୁ ଆମେ ଟ୍ରାନ୍ସଫର୍ କରିନେବା। ତ ମୁଁ ସବୁ ବ୍ଲେଣ୍ଡିଂ ଜାର୍ରୁ ଏବେ ମୁଁ ବାହାର କରିନେଇଛି। ଏବେ ସେଥିରେ ପୁରା ଥଣ୍ଡା ପାଣି ଆଡ଼୍ କରିବା। 1.5 ଗ୍ଲାସ୍ର ପୁରା ଥଣ୍ଡା ପାଣି ଯେଉଁଟା ଫ୍ରିଜ୍ରେ ଥିଲା, ମୁଁ ସେଇଟାକୁ ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆମେ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଆଇସ୍ କ୍ୟୁବ୍ ଏଠି ବିଲକୁଲ ଅପସନାଲ୍ ଅଛି, ଯେହେତୁ ଆମେ ଥଣ୍ଡା ପାଣି ଦେଇଛେ। ତ ଆଉ ଟିକେ ଫ୍ରେଶନେସ୍ ପାଇଁ ଟିକେ ଦେଇଦେବା ପୋଦିନା ପତ୍ର ଆଉ 2 ପିଞ୍ଚ ପାଖାପାଖି ସେଥିରେ ଦେଇଦେବା ଆମେ ଭଜା ଜିରା ଲଙ୍କାର ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଆମେ ଲୁଣ ପାଇଁ ଏଠି ବା ତା'ର ସ୍ୱାଦ ପାଇଁ ବ୍ୟବହାର କରୁଛେ, ତ ଦେଖିକି ଦେବେ। ଏବେ ଆମେ କ'ଣ କରିବା ନା, ହୁଇସ୍କରେ ତାକୁ 5 ମିନିଟ୍ ଯାଇକି ଏମିତି ଗୋଳେଇ ଦେବା, ତାକି ସେ ଭଲ ଭାବରେ ପୁରା ମିଶିଯିବ। ଆଉ ଏ ପଣାଟି ସତରେ ଥଣ୍ଡା ଥଣ୍ଡା ବହୁତ ହି ଟେଷ୍ଟ ଲାଗିବ। ଆପଣ ଆକୁ ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଆକୁ ଆପଣ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ କ'ଣ କରିବା ନା, ତାକୁ ଗୋଟିଏ ଟିକେ ଗ୍ଲାସ୍ରେ ତାକୁ ସଜେଇ ଦେବା। ଯେହେତୁ ମୁଁ ଗୁଡ଼ ଦେଇଛି, ତ ତା'ର କଲର୍ ଏମିତି ଅଛି। ଯଦି ଆପଣ ଚିନି ଆଡ଼୍ କରିଦେବେ, ତ ତା'ର କଲର୍ ପୁରା ଗ୍ରୀନ୍ ରହିବ। ଦେହ ପାଇଁ ଗୁଡ଼ଟା ଭଲ, ତ ମୁଁ ସେଥିପାଇଁ ଗୁଡ଼ଟା ଏଥିରେ ଦେଇଛି। ତ ଏବେ 2ଟା ଗ୍ଲାସ୍ ନେଇଯିବା, ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେବା ଆଉ ଟିକେ ପୋଦିନା ପତ୍ର ଦେଇଦେବା। ପୋଦିନା ପତ୍ର ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ଏଇ ସିଜିନ୍ରେ ମଧ୍ୟ ବହୁତ ଭଲରେ ପୋଦିନା ପତ୍ର ମିଳିଯାଏ। ତ ଏବେ ଆମେ ସେ ଗ୍ଲାସ୍ରେ ଏ ପଣାକୁ ଦେଇଦେବା ଆଉ ଏବେ ପୁରା ଥଣ୍ଡା ଥଣ୍ଡା ପଣା ଆମେ ପିଇବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ନମସ୍କାର, ରହୁଛି, ଜୟ ଶ୍ରୀ ଜଗନ୍ନାଥ।